ପ୍ରଧାନମନ୍ତ୍ରୀ ଯୋଜନା ନା ମୁଖ୍ୟମନ୍ତ୍ରୀ ଯୋଜନା? ମୁଖ୍ୟମନ୍ତ୍ରୀଙ୍କ ଯୋଜନାରେ ଏଇ ରାସ୍ତାଟି ହେଇଛି ଆମ ଗାଁକୁ। ଶଗଡ଼ ଚକା, ଶଗଡ଼। ନମସ୍କାର ଗୁଡୁ, ନମସ୍କାର କରିଦିଅ। ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଗୋଟେ ଛୋଟ ବ୍ଲଗ୍ସକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆମେମାନେ ଦେଖୁଥିବେ ପୁରା ରେଡ଼ି ହେଇକି ଅଛୁ ଗାଁକୁ ଯିବା ପାଇଁ, କାହିଁକିନା ଆସନ୍ତାକାଲି ଆମର ଗାଁରେ ମହାଳୟା ଶ୍ରାଦ୍ଧ ଦିଆଯିବ, ପୂର୍ବପୁରୁଷକୁ ପିଣ୍ଡଦାନ କରାଯିବ। ତ ଫ୍ରେଣ୍ଡସ୍, ସେଥିପାଇଁ ଗାଁକୁ ଯିବାକୁ ପଡ଼ୁଛି। ଏବେ ବର୍ତ୍ତମାନ ଗୁଡୁ, ମୁଁ, ତା ବାବା ମିଶି ଗାଁକୁ ଯିବୁ। ଆଉ ଗାଁରେ କ'ଣ କ'ଣ ସବୁ ହେଉଛି, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବୁ। ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବାକୁ, ଲାଇକ୍ କରିବାକୁ କେବେ ବି ଭୁଲିବେନି। ଆପଣମାନଙ୍କ ଭଲ ପାଇବା ଆମକୁ ନିହାତି ଆବଶ୍ୟକ ନା ଗୁଡୁ? ବହୁତ କିଛି ଦିନ ହେଲାଣି ଭିଡ଼ିଓ ଭଲସେ ଅପଲୋଡ଼ କରିପାରୁନୁ। ଏମିତି ଭିଡ଼ିଓ ବନାଉଛି ସତ, କିନ୍ତୁ ଭଲସେ ଏଡ଼ିଟ୍ କରିପାରୁନି ଆଉ ଅପଲୋଡ଼ ବି କରିପାରୁନି। ବହୁତ ବ୍ୟସ୍ତରେ ରହିବାକୁ ପଡ଼ୁଛି। ତାପରେ ଗୁଡୁର ତା ବାବାଙ୍କର ଜ୍ୱର ହେଇଯାଇଥିଲା, ତ ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ। ସେଥିପାଇଁ ଫ୍ରେଣ୍ଡସ୍, ଚାଲନ୍ତୁ ଗାଁରେ କ'ଣ ସବୁ ହେଉଛି, ବାପା ବୋଉ କ'ଣ କରୁଛନ୍ତି ଦେଖିବା।
ତାହାରି ଲତା, ତାହାରି ବଣ, ତା ଗାଈ ଗୋଠ, ମୁରଲି ସୋନ, ଫସଲ କଟା।
କାହିଁକି ଏ ଫୁଲ ଫୁଲ କାହିଁକି? କିଆ ଗଛ ତ, କିଆ ଗଛ। ଆଉ ଏଠି ଗୋଟେ ସରୁ ରାସ୍ତା ହେଇଛି, ବାଉଁଶ ପୋତା ହେଇଛି। ପ୍ରଧାନମନ୍ତ୍ରୀ ଯୋଜନା ନା ମୁଖ୍ୟମନ୍ତ୍ରୀ ଯୋଜନା? ମୁଖ୍ୟମନ୍ତ୍ରୀଙ୍କ ଯୋଜନାରେ ଏଇ ରାସ୍ତାଟି ହେଇଛି ଆମ ଗାଁକୁ। ଏବେ ଯିବା। ଟ୍ରାକ୍ଟର ଯାଇ ଯାଇ। ଓ, ଏଥର ଆମେ ବାଇପାସକୁ ଉଠିଲୁ। ଶଗଡ଼ ଚକା, ଶଗଡ଼ ଚକ।
ଭାରି ଭଲ ଲାଗେ ମତେ ଏଇଠି, ମନେ ପଡ଼ିଯାଏ ଥିଲେ ଯୋଉଠି। ଭାରି ଭଲ ଲାଗେ ମତେ ଏଇଠି।
ଫାଇନାଲି ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଗୁଡୁର ବାବା ରହୁଥିବା ରେଣ୍ଟ ହାଉସ୍ରେ। ଆଉ ବର୍ତ୍ତମାନ ଦେଖନ୍ତୁ, ଏଠି ଆସି ମୁଁ ଯେଉଁ କବାଟଟି ଦେଖିଲି, କେତେ ସୁନ୍ଦର ଡିଜାଇନ୍ ହେଇଛି। ଗାଁ ଗହଳି ହେଲେ ମଧ୍ୟ କ'ଣ ହେବ, ଆଜିକାଲି ନା ପୁରା ସହର ଭଳିଆ ହିଁ ଘର ବନାଉଛନ୍ତି ଆଉ ଡିଜାଇନ୍ ସବୁ କରୁଛନ୍ତି। ଏସବୁ ଦେଖି ଆଉ ଏ ଘର ବହୁତ ଶସ୍ତା, ଏତେ ଶସ୍ତା ଯେ ମୁଁ କେବେ ବି ବିଶ୍ୱାସ କରିପାରିଲିନି ସାଙ୍ଗମାନେ। ତାପରେ ଆମେ ତାଙ୍କ ରୁମ୍ରେ ଟିକେ ବସିକି ରେଷ୍ଟ ନେଇଥିଲୁ। ଫ୍ୟାନ୍ ସାମ୍ନାରେ ବସି ପଡ଼ିଲୁ ଟିକେ, ଯେହେତୁ ଗରମ ହେଉଥିଲା। ଆଉ କିଛି ଇମ୍ପୋର୍ଟାଣ୍ଟ କାଗଜପତ୍ର ନେଇକି ଆସିକି ଆମେ ଆମ ଗାଁରେ ପହଞ୍ଚିଗଲୁ। ତ ଆସିଲା ପରେ ଗୁଡୁ ତା ଜେଜେମାଙ୍କ ସହିତ ଟିକେ ଗେଲ ହେଲା। ତାପରେ ଆମେ ଶାଶୁ ବୋହୂ ଟିକେ ବସି ଦୁଃଖ ସୁଖ ହେଲୁ, କଥାବାର୍ତ୍ତା ହେଲୁ। ତାପରେ ମୁଁ ଆସିଗଲି କିଚେନକୁ, ରୋଷେଇବାସ ସାରି ଖାଇବା ରେଡ଼ି କରି ବର୍ତ୍ତମାନ ଗୁଡୁର ବାବା ଖାଉଛନ୍ତି। ଆସି ରାତି 11ଟା ହେଲାଣି। ତାଙ୍କୁ ବହୁତ ଥର ଡାକିଲା ପରେ ସେ 11ଟା ରାତିକୁ ଉଠି ଖାଇଲେ, ଯେହେତୁ ଟାୟାର୍ଡ଼ ହେଇଯାଇଥିଲେ। ଆଉ ଗୁଡୁ ମଧ୍ୟ ଫ୍ରେଣ୍ଡସ୍ ଖାଉନଥିଲା, ଯେହେତୁ ତା ପେଟ ଗରମ ହେଇଯାଇଛି। ଜ୍ୱର ହେବା ପରେ ପରେ ସେ ଆଉ ଖାଇବାକୁ ହିଁ ଇଚ୍ଛା କରୁନଥିଲା। ଏହା ଭିତରେ ଆମେ ଶାଶୁ ବୋହୂ ମଧ୍ୟ ଆମର ଖାଇବା ଶେଷ କରିଦେଇଥିଲୁ। ଯେହେତୁ ଆସନ୍ତାକାଲି ଆମର ମହାଳୟା ଶ୍ରାଦ୍ଧ, ପିତୃପୁରୁଷଙ୍କୁ ପିଣ୍ଡ ବଢ଼ା ହେବ, ସେଥିପାଇଁ ମୁଁ ଘର ଦ୍ୱାର ପୁରା କ୍ଲିନ୍ କରିଦେଇଛି। ଆଗରୁ ବହୁତ ସାରା ଘର ଆମର ଧୁଆଧୁଇ ସରିଥିଲା। ଆଉ ଏ ତ ବର୍ଷକୁ ଥରେ ଆମେ ପିଣ୍ଡ ବାଢ଼ୁଛେ ପିତୃପୁରୁଷଙ୍କୁ, ତେଣୁକରି ଆମ ଘରର ଡବିରୁ ସଳିତା ମଧ୍ୟ କାଢ଼ିକି କଢ଼ାଯାଏ। ଘର ଝଡ଼ାଝଡ଼ି ସହିତ ସବୁ କିଛି ଧୁଆ ସାଇତା ହେଇଥାଏ। ଆପଣମାନଙ୍କ ଗାଁରେ ବା ଆପଣମାନଙ୍କ ଘରେ କେଉଁଭଳି ଭାବେ ପିତୃପୁରୁଷଙ୍କୁ ପିଣ୍ଡ ବାଢ଼ନ୍ତି, ମହାଳୟା ଶ୍ରାଦ୍ଧ କରନ୍ତି, ତ ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ସାଙ୍ଗମାନେ, ମୁଁ ରାତି 2ଟା 2:30ରେ ଘର ଫର ସବୁ ଧୋଇ ଦେଇଛି। ଘରକୁ ପାଇପ୍ ଲଗେଇ ଯେହେତୁ ଧୋଇଥିଲି, ଇଲେକ୍ଟ୍ରିକ୍ ବୋର୍ଡ଼ରେ ପାଣି ପଡ଼ିଯାଇଥିଲା। ଆଉ ସକ୍ କିଏ ଖାଇବ? ସକ୍ ତ ମୁଁ ହିଁ ଖାଇବି ନା। ଦେଖନ୍ତୁ ଫ୍ରେଣ୍ଡସ୍, ତାର କିଛି ପିକ୍ଚର। ମୁଁ ସୁଇଚ୍ଟା ବନ୍ଦ କଲି, ବନ୍ଦ ହେଲାନି। ତାପରେ ଦେଖନ୍ତୁ କେତେ ଜୋରସେ ମୋତେ କରେଣ୍ଟ ଲାଗିଲା ସାଙ୍ଗମାନେ। ମୋ ମୁହଁ ଟିକେ ଶୁଖିଗଲା। ତାପରେ ମୁଁ କ'ଣ କଲି ନା, ଆପଣମାନଙ୍କ ସହିତ ମୁହଁ ଶୁଖେଇକି ହିଁ କଥା ହେଲି, ଭିଡ଼ିଓ ବନେଇଲି। ମୁହଁରେ ଖାଲି ଶୁଖିଲା ହସ ଥାଏ। ତ ତାପରେ ଦେଖନ୍ତୁ ଗୁଡୁ ଆଉ ତା ବାବା କେଉଁ ଭଳି ଭାବରେ ଶୋଇଛନ୍ତି। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିବେ ଆଉ କମେଣ୍ଟସ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ସରେ। ପୁଣି କେମିତି କ'ଣ ସବୁ ହେଲା ଆପଣମାନଙ୍କ ସହିତ। ଜୟ ଜଗନ୍ନାଥ ସାଙ୍ଗମାନେ।